ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସ ଚାଲିଛି। ଦାନ ଧର୍ମ ପୁଣ୍ୟର ମାସରେ ନଦୀ, ପୋଖରୀ, ସମୁଦ୍ର, ତୀର୍ଥସ୍ଥାନରେ ବୁଡ଼ ପକାଇବାର ପ୍ରଥା ମଧ୍ୟ ରହିଛି। ସେଇ ପ୍ରଥାକୁ ବଜାୟ ରଖିବା ପାଇଁ ମୁଁ ଯାଇଥିଲି ବୁଡ଼ ପକାଇବା ପାଇଁ ଗୋଟିଏ ସ୍ଥାନକୁ, ଯାହା ଚାରିଧାମ ମଧ୍ୟରେ ଗୋଟିଏ ଧାମ। ଆପଣମାନେ ଜାଣିଥିବେ, ବଦ୍ରିନାଥ, ଦ୍ୱାରକା, ପୁରୀ, ରାମେଶ୍ୱର ହେଉଛି ଆମର ଚାରିଧାମ। ଆପଣ ଏଇ ଭିଡ଼ିଓ ଦେଖି ଟିକେ ଗେସ୍ କରନ୍ତୁ, ଏଇଟା କେଉଁ ଧାମ ହେଇପାରେ? ଆଉ ଜଲ୍ଦି କରି କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଧାମ। ଏଇ ଧାମ ବିଷୟରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଦେବା ସହ ଆପଣଙ୍କୁ ସେଠି କ'ଣ କ'ଣ ଦେଖିବାର ଅଛି ମଧ୍ୟ କହିବି। ଏମିତି କଲେ ଆପଣ ଯେବେ ଯିବେ, ଆପଣ ଯେବେ ବୁଲିବା ପାଇଁ ଯିବେ ସେଇ ଧାମକୁ, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ତା ପୂର୍ବରୁ ଆପଣ କିଛି ବି ଜ୍ଞାନ ରଖିପାରିବେ। ଚାଲନ୍ତୁ ଏବେ ଜାଣିବା ମୁଁ କେଉଁ ଧାମକୁ ଯାଇଥିଲି ବୁଡ଼ ପକାଇବା ପାଇଁ ଏଇ କାର୍ତ୍ତିକ ମାସରେ। ଆପଣ ଏବେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଟା ହେଉଛି ପବନ ବ୍ରିଜ୍, ଯାହାକି କନେକ୍ଟ କରୁଛି ମଣ୍ଡପମ ଟାଉନ୍ ସହ ରାମେଶ୍ୱରମକୁ। ଏବେ ଆପଣ ବୁଝିସାରିଥିବେ ମୁଁ କେଉଁଠିକି ଯାଇଥିଲି। ଏଇ ବ୍ରିଜ୍ 24 ଫେବୃଆରୀ 1914ରେ ତିଆରି ହୋଇଥିଲା, ଯାହାକି ଇଣ୍ଡିଆର ଫାଷ୍ଟ ସାଗର ବ୍ରିଜ୍ ଏବଂ ସବୁଠାରୁ ଲମ୍ବା ବ୍ରିଜ୍। ଦେଖନ୍ତୁ, ଏଇ ବ୍ରିଜ୍ର କେମିତି ଦୁଇ ସାଇଡ଼୍ରେ ସମୁଦ୍ର ଅଛି ଆଉ ଏହାର ପାଣି କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କାରଣ ହେଉଛି ଏଇ ଯେଉଁ ଆପଣ ଦେଖୁଛନ୍ତି ଗ୍ରୀନ୍, ସେଇ ଗ୍ରୀନ୍ ହେବାର କାରଣ ହେଉଛି ଏଇଠି ଦୁଇଟି ସାଗର ମିଶିଛି। ଏବେ ଚାଲନ୍ତୁ ଜାଣିବା କେଉଁ ଦୁଇଟି ସାଗର ଏଇଠି ମିଶିଛି। ଫାଷ୍ଟ ହେଉଛି ବଙ୍ଗୋପ ମହାସାଗର ଆଉ ସେକେଣ୍ଡ ହେଉଛି ଆମର ଭାରତ ମହାସାଗର। ବଙ୍ଗୋପ ମହାସାଗର ଆଉ ଭାରତ ମହାସାଗର ଏଇଠି ମିଶିଥିବାରୁ ଏଠିକା ପାଣି ମାନେ ଗ୍ରୀନ୍ କଲର୍ ଦେଖାଯାଉଛି ବା ସବୁଜ କଲର୍ ଦେଖାଯାଉଛି। ଆଉ ଆପଣ ଯଦି ଏଇ ପାଣିକୁ ଟେଷ୍ଟ କରିବେ, ଆମର ପୁରୀରେ ଯେଉଁ ସି ବିଚ୍ରେ ଯେଉଁ ପାଣିଟା ଟିକେ ବେଶୀ ଲୁଣିଆ ଲାଗୁଛି, ଏଇଟା ଟିକେ କମ୍ ଲୁଣି ଲାଗିବ ଆପଣଙ୍କୁ। ଆଉ ଏଇ ଦୁଇଟି ମହାସାଗର ମିଶ୍ରଣରେ ପୁରା ଆପଣ ଦେଖିବେ ଯଦି ପାଣି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇ ପବନ ବ୍ରିଜ୍ ହେଉଛି ଗୋଟିଏ ମାତ୍ର ସଂଯୋଗ ରାସ୍ତା ହେଉଛି ରାମେଶ୍ୱରମକୁ। ଏବେ ଆପଣ ବୁଝିସାରିଥିବେ ମୁଁ ବୁଡ଼ ପକାଇବା ପାଇଁ ଯାଇଥିଲି ଆମର ଗୋଟିଏ ଚାରିଧାମ ମଧ୍ୟରୁ ଗୋଟିଏ ଧାମ ରାମେଶ୍ୱରମକୁ, ଯାହା ତାମିଲନାଡ଼ୁରେ ଅଛି। ରାମେଶ୍ଵରମ ହରି ହର ଆଉ ହରିଙ୍କର ସଙ୍ଗମ, ସେଥିପାଇଁ ତ କୁହାଯାଏ ହର ଯିଏ, ଯିଏ ହର ସିଏ ହରି, ଆଉ ଯିଏ ହରି ସିଏ ହର। ଏଠି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭାବେ ଜନ୍ମ ନେଇଥିବା ଶ୍ରୀରାମଚନ୍ଦ୍ର ନିଜେ ମହାଦେବଙ୍କୁ ପୂଜା କରିଥିଲେ। ଆଉ ସିଏ 12ଟି ଶିବଲିଙ୍ଗ କରି ନିଜେ ସ୍ୱୟଂ ଶ୍ରୀରାମଚନ୍ଦ୍ର ପୂଜା କରିଥିଲେ, ଶିବଙ୍କୁ ପୂଜା କରିଥିଲେ। ଶିବଙ୍କୁ ରାବଣ ସହ ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ସେ ଏଇଠି 12ଟି ଶିବଲିଙ୍ଗ ତିଆରି କରି ତାଙ୍କୁ ପୂଜା କରିସାରିଲା ପରେ ତାପରେ ରାବଣ ସହ ଯୁଦ୍ଧ କରିବାକୁ ଯାଇଥିଲେ। ଏବେ ରାମେଶ୍ଵରମ ଆପଣ ଯଦି ଦେଖିପାରୁଥିବେ, ଏବେ ଦେଖୁଥିବେ କେମିତି ରାମେଶ୍ଵରମ ଏମିତି ଗୋଟେ ଛୋଟ ଦ୍ୱୀପ ଟାଇପ୍ର, ଯେମିତି ଚାରିଆଡ଼େ ସମୁଦ୍ର, ମଝିରେ ହେଉଛି ରାମେଶ୍ୱରମର ସ୍ଥାନ ବା ରାମେଶ୍ଵରମ ମନ୍ଦିର। ଏଠି ହେଉଛି ଶୈବ ଏବଂ ବୈଷ୍ଣବଙ୍କର ତୀର୍ଥସ୍ଥଳୀ, ମାନେ ଆପଣ ଉଭୟ ଶିବ ଆଉ ଉଭୟ ବିଷ୍ଣୁଙ୍କର ପୂଜା ସ୍ଥାନ ହେଉଛି ଏହି ରାମେଶ୍ଵରମ, ଯାହାକି ଚାରିଧାମ ମଧ୍ୟରୁ ମଧ୍ୟ ଗୋଟିଏ ଧାମ, ଯେଉଁଠି ମୁଁ ଏଇ ପବିତ୍ର ମାସରେ ବୁଡ଼ ପକାଇଥିଲି। ଆପଣ ଯେଉଁ ଏଇ ସମୁଦ୍ର ଦେଖୁଛନ୍ତି, ଏଇ ସମୁଦ୍ରକୁ ଅଗ୍ନି ତୀର୍ଥମ କୁହାଯାଏ। ଏଇ ସମୁଦ୍ରର ନାମ ହେଉଛି ଅଗ୍ନି ତୀର୍ଥମ। ଅଗ୍ନି ତୀର୍ଥମ ମାନେ ଆପଣ ଏବେ ଭାବୁଥିବେ ସମୁଦ୍ରର ନାମ କ'ଣ ପାଇଁ ଅଗ୍ନି ତୀର୍ଥମ ରଖାଯାଇଛି। ଅଗ୍ନି ତୀର୍ଥମ ନାମର ପଛରେ ମଧ୍ୟ କାହାଣୀ ଅଛି। ରାମାୟଣରେ କୁହାଯାଇଛି ଯେ ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇଥିଲା, ପ୍ରଭୁ ରାମଚନ୍ଦ୍ର ମାତାଙ୍କୁ ଖୋଜି ଖୋଜି ଆସି ଏଇ ସମୁଦ୍ର ବେଳାରେ ପହଞ୍ଚିଥିଲେ। ଏଠି ଲଙ୍କାକୁ ଯିବା ପାଇଁ ମାତ୍ର ଏଇ ଯେଉଁ ସମୁଦ୍ର ଥିଲା, ଏଇଟା ମାତ୍ର ଗୋଟେ ମାତ୍ର ରାସ୍ତା ଥିଲା। ଶେଷରେ ହନୁମାନ ଅନ୍ୟ ବାନରମାନଙ୍କ ସହିତ ସାହାଯ୍ୟରେ ପଥରରେ ଶ୍ରୀରାମ ଲେଖିକିନା, ଶ୍ରୀରାମଚନ୍ଦ୍ର ନାମ, ପ୍ରଭୁଙ୍କ ନାମ ଲେଖିକି ପଥରରେ ରାମ ସେତୁ ବାନ୍ଧିଥିଲେ ଆଉ ରାବଣ ସହ ଯୁଦ୍ଧ କରିବାକୁ ଯାଇଥିଲେ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର ଯାଇଥିଲେ। କିନ୍ତୁ ଯିବା ପୂର୍ବରୁ ସିଏ କ'ଣ କରିଥିଲେ? ଏଇ ସମୁଦ୍ରରେ ଗାଧେଇ ପ୍ରଭୁ ଶିବଙ୍କୁ ପୂଜା କରିଥିଲେ। ତାପରେ ଯାଇ କ'ଣ କରିଥିଲେ? ଯୁଦ୍ଧ କରିବାକୁ ଯାଇଥିଲେ। କେବଳ ସେତିକି ନୁହେଁ, ପ୍ରଭୁ ରାମଙ୍କ ସହିତ ପ୍ରଭୁ ଲକ୍ଷ୍ମଣ ମଧ୍ୟ ଏଇ ସ୍ଥାନରେ ଗାଧେଇଥିଲେ। ତାପରେ ଯେତେବେଳେ ଯୁଦ୍ଧ ଜିତି ମାତା ସୀତାଙ୍କୁ ନେଇ ଆସିଥିଲେ, ତାପରେ ଆପଣ ଜାଣିଥିବେ ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ତ ଅଗ୍ନି ପରୀକ୍ଷା ଦେବା ପୂର୍ବରୁ ସିଏ ପ୍ରଥମେ ତାଙ୍କୁ ଶୁଦ୍ଧି କରିବା ପାଇଁ ସିଏ ପ୍ରଥମେ କ'ଣ କରିଥିଲେ? ମାତା ସୀତା ଏଇଠି ଏଇ ସମୁଦ୍ର ବେଳାରେ ଏଇ ସମୁଦ୍ରରେ ଗାଧେଇଥିଲେ। ସେଥିପାଇଁ ସେ ଅଗ୍ନି ପରୀକ୍ଷା ଦେବା ପୂର୍ବରୁ, ଯିବା ପୂର୍ବରୁ ଏଇଠି ସ୍ନାନ କରିଥିଲେ ବୋଲି ସେଇ ସମୁଦ୍ରକୁ ଅଗ୍ନିତୀର୍ଥ କୁହାଯାଏ। ମାନେ ଏଠି ରାମ, ଲକ୍ଷ୍ମଣ, ମାତା ସୀତା ମାନେ ସମସ୍ତେ ସ୍ନାନ କରାଯାଏ। ମାନ୍ୟତା ଅଛି ଯେ ଏଇ ସମୁଦ୍ରରେ ସ୍ନାନ କଲେ ସବୁ ପାପ ନଷ୍ଟ ହେଇଯାଏ। ସେଇ ଆଗେ ଆପଣ କ'ଣ କରିବେ? ଆପଣ ଯଦି ରାମେଶ୍ଵରମ ଯାଉଛନ୍ତି, ପ୍ରଥମେ କ'ଣ କରିବେ? ଆପଣଙ୍କର ମାନେ ଯେଉଁଟା ବ୍ରହ୍ମ ମୁହୂର୍ତ୍ତ କହୁଛନ୍ତି, କାରଣ ମନ୍ଦିର ସର୍ବଦା 4ଟାରୁ, ମାନେ ଭୋର 4ଟାରୁ ଖୋଲା ହେଇଯାଉଛି 12:30 ପର୍ଯ୍ୟନ୍ତ, 4:30ରୁ 12:30 ପର୍ଯ୍ୟନ୍ତ ଖୋଲା ରହୁଛି। ମାନେ ଭୋର 4:30ରୁ 12:30। ନେକ୍ସଟ ପୁଣି ଖୋଲା ଯାଉଛି 3:30ରୁ 8:30, ଠିକ୍ ମଝିରେ ବନ୍ଦ ରହୁଛି। ତ ଆପଣ କ'ଣ କରିବେ? ଜଲ୍ଦି ଉଠି ପଡ଼ି ପ୍ରଥମେ ଏଇ ଅଗ୍ନିତୀର୍ଥ ସମୁଦ୍ରରେ ବୁଡ଼ ପକେଇବେ, ତାପରେ ଆପଣ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ହେବେ। କିନ୍ତୁ ତାପରେ ବି ଆପଣ ମନ୍ଦିର ଯିବେନି, କାରଣ ଅଗ୍ନିତୀର୍ଥରେ ବୁଡ଼ ପକେଇବା ପରେ ଆପଣ କ'ଣ କରିବେ? ମନ୍ଦିରର ବାମ ପଟରେ ଗୋଟେ 22ଟି କୂଅ ଅଛି। ସେଇ 22କୁ କୂଅ କହୁଛନ୍ତି 22ଟି ବାଥିଂ ତୀର୍ଥମ, ଠିକ୍ ଅଛି। ମାନେ ଆପଣ ସେଇ 22ଟି ତୀର୍ଥ କୂଅକୁ ଯିବେ। ସେଟା କେବଳ କୂଅ ନୁହେଁ, ସେଟା ତୀର୍ଥ କୂଅ, ଯେଉଁଠି ଆପଣଙ୍କ ଉପରେ ସେଇ କୂଅର ପାଣି ବାହାର କରି ଆପଣଙ୍କ ଉପରେ ଯିଏ ବ୍ରାହ୍ମଣ ଥିବେ କି ଆପଣ ମାନେ ଲାଇନ୍ କରିକିନା ଯିବେ, ସେଠି ଧୀରେ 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 କିନା ଆପଣଙ୍କ ମୁଣ୍ଡ ଉପରେ ପାଣି ପକେଇବେ। ମାନ୍ୟତା ଅଛି ଯେ ଗୋଟେ ଗୋଟେ କୂଅର ପାଣି ଗୋଟେ ଗୋଟେ ତୀର୍ଥର ଜଳ। ସେଇ 22ଟି ତୀର୍ଥର କୂଅର ଜଳ ମାନେ ଆପଣଙ୍କର ଗୋଟେ ଗୋଟେ ତୀର୍ଥର ଜଳ ସହିତ ସମାନ। ମୁଁ ଏବେ ଆପଣଙ୍କୁ କହୁଛି 22ଟି ତୀର୍ଥର ସେଇ ଯେଉଁ କୂଅର ଜଳର ନାମ କ'ଣ, ମାନେ ସେ କୂଅର ନାମ କ'ଣ। ଫାଷ୍ଟ ହେଉଛି ମହାଲକ୍ଷ୍ମୀ ତୀର୍ଥ, ସେକେଣ୍ଡ ହେଉଛି କେନ୍ତମାଣ୍ଡନମ, ସାବିତ୍ରୀ, ବ୍ରହ୍ମହାତୀ, ଗାୟତ୍ରୀ, ଗଙ୍ଗା, ସରସ୍ୱତୀ, ଯମୁନା, ସଙ୍ଗୁ, ଗୟା, ଶଙ୍କରା, ସର୍ବା, ସେତୁ, ଶିବା, ନଳ, ସାଦ୍ୟମମିତା, ନୀଳା, ସୁରୟା, କାବ୍ୟା, ଚନ୍ଦ୍ରା, କାବାଜଚ୍ୟା ଏବଂ କୋବି ତୀର୍ଥମ। ଏବେ ମୁଁ ଆପଣଙ୍କୁ ଏବେ 22ଟି ନାଁ କହିଦେଲି, ମାନେ ତୀର୍ଥର ଜଳ। ଏବେ କ'ଣ କରିବେ? ଗୋଟେ ଗୋଟେ କରି ଆପଣଙ୍କ ଉପରେ 22ଟି କୂଅର ପାଣିରେ ସ୍ନାନ କରିବା ପରେ ସେଠି ପାଖରେ ଗୋଟେ ଡ୍ରେସିଂ ରୁମ୍ ଥିବ, ସେଠି ଆପଣ କପଡ଼ା ଚେଞ୍ଜ କରି, ଆପଣଙ୍କ ଯେଉଁ ବସ୍ତ୍ର ଚେଞ୍ଜ କରି ଆପଣ କ'ଣ କରିବେ? ଦର୍ଶନ କରିବାକୁ ଯିବେ। ତାପରେ କ'ଣ କରିବେ? ଦେଖିବେ ଯଦି ସେ ମନ୍ଦିର ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, କାରଣ ସୁନ୍ଦର, ମନଲୋଭା, ଶାନ୍ତ, ମାନେ ହୃଦୟକୁ ଶାନ୍ତ କରିଦେବା ଭଳିଆ ଆପଣଙ୍କ ପରିବେଶ ଥିଲା। ପୁରା ଦୂରରୁ ଲିଙ୍ଗ ଆପଣମାନେ ଦର୍ଶନ କରିପାରିବେ। ମୁଁ ଯେମିତି ଦୂରରୁ ଲିଙ୍ଗ ଦର୍ଶନ କଲି ବହୁତ କମ୍ ସମୟ ମଧ୍ୟରେ, ଭିଡ଼ ଥିଲେ ମଧ୍ୟ ମିନିମମ୍ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆପଣ ଦୂରରୁ ଲିଙ୍ଗ ଦର୍ଶନ କରିପାରିବେ। ଆଉ ଲିଙ୍ଗର ଚାରିପଟରେ ପୁରା ଆପଣ ଦୂରରୁ ଦେଖିବେ, ଅନ୍ଧାର ଭିତରେ ଗୋଟେ ଛୋଟ ଲିଙ୍ଗ ଅଛି, ତାର ଚାରିପଟରେ କ'ଣ ହେଉଛି? ଛୋଟ ଛୋଟ ଦୀପ ଲାଗିଛି। ଆଉ ସେଠି ଆମକୁ ବହୁତ ସାରା ଧଳା ବିଭୂତି ମିଳିଲା, ଯାହାକୁ ଆପଣମାନେ ମୁଣ୍ଡରେ, ଶରୀରରେ ମଧ୍ୟରେ ଲଗେଇ ପାରିବେ। ସେଠି ଆପଣ କେଉଁ କେଉଁ ଭଗବାନଙ୍କୁ ପାଇବେ? ମାନେ ଶିବଲିଙ୍ଗ ବ୍ୟତୀତ ଆପଣ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଥିଲେ। ଆଉ ମୋର ସେଗୁଡ଼ାକ ମୁଁ ଭିଡ଼ିଓ ଆପଣଙ୍କୁ ସୁଟ୍ କରିପାରିଲିନି, କାରଣ ସେଠି ଫୋନ୍ ଆଲାଉ ନଥିବାରୁ ମାନେ ମନ୍ଦିର ଭିତର ଫଟୋ ମୁଁ ଆପଣଙ୍କୁ ଦେଖେଇ ପାରୁନି କି ଭିଡ଼ିଓ ମଧ୍ୟ ଦେଖେଇ ପାରୁନି। ଆପଣ ଯଦି ସେଠୁ ଯିବେ, ତାହେଲେ ଆପଣ ସେଠି ହରହରିଙ୍କୁ ଦର୍ଶନ ପାଇପାରିବେ। ତାପରେ ଆମେ ସେଠୁ ଯାଇଥିଲୁ ଯେ ମାନେ ରାମେଶ୍ଵରମ ଖାଲି ରାମେଶ୍ଵରମ ପାଇଁ ପ୍ରସିଦ୍ଧ ନୁହେଁ ତ ଅଲଗା କିଛି ସାଇଟ୍ ସିନ୍ ଥିଲା, ତ ସେଗୁଡ଼ାକ ଆମେ ପ୍ରଥମେ ଦେଖିଦେଲୁ। ସେକେଣ୍ଡ ତାପରେ ମାନେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ତାପରେ ଗଲୁ ସାଇଟ୍ ସିଇଂ ପାଇଁ। ପ୍ରଥମେ ଆମେ କେଉଁଠି ଯାଇଥିଲୁ? ରାମଜରୁକା। ଆଉ ରାମଜରୁକାକୁ ମଧ୍ୟ କୁହାଯାଏ ରାମ ପାଦମ।
ଠିକ୍ ଅଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏଇଟା ସେଇ ରାମପାଦମ ମନ୍ଦିର, ଯାହା ପ୍ରାଚୀନ ପ୍ରଭୁ ରାମ ମନ୍ଦିର, ରାମଙ୍କର ମନ୍ଦିର, ଯାହାକି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଅବସ୍ଥିତ। ଏଇ ମନ୍ଦିର ମାତ୍ର ରାମେଶ୍ଵରମ ମନ୍ଦିରରୁ 2 କିଲୋମିଟର। ଏଇ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ ପୂଜା ପାଉଛି। ରାମାୟଣରେ ବର୍ଣ୍ଣିତ ହେଇଛି ଯେ ଏଠି ପ୍ରଭୁ ରାମଙ୍କ ସହ ଅନ୍ୟ ସେନାମାନେ ମଧ୍ୟ ବିଶ୍ରାମ ନେଇଥିଲେ, ତାପରେ ଲଙ୍କା ଯାଇଥିଲେ ଯୁଦ୍ଧ କରିବା ପାଇଁ। ଏଇଠାରେ ମଧ୍ୟ କୁହାଯାଏ ଯେ ଏଇ ସ୍ଥାନରେ ଯେତେବେଳେ ପ୍ରଥମ ଥର ହନୁମାନ ମାତା ସୀତାଙ୍କ ସନ୍ଧାନରେ ଆସିଥିଲେ, ତ ଏହି ପାହାଡ଼ରୁ ଲଙ୍କା ଆଡ଼କୁ ସେ ଡିଆଁ ମାରିଥିଲେ ଏଇ ମନ୍ଦିର। ତ ସେଥିପାଇଁ ୟାଙ୍କୁ ରାମ ପାଦମ କୁହାଯାଉଛି ଏଇ ମନ୍ଦିରକୁ। ଏଇ ମନ୍ଦିରକୁ ଯିବାକୁ ହେଲେ ଆମକୁ ମାତ୍ର 25ଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଏବେ ଦେଖିଲେ ରାମପାଦମ। ତାପରେ ଆମେ ଗଲୁ ସାକ୍ଷୀ ହନୁମାନ ମନ୍ଦିର। ମାନେ ସାକ୍ଷୀ ହନୁମାନ ମନ୍ଦିର ସେଇ ରାମପାଦମ ମନ୍ଦିର ରାସ୍ତାରେ ହିଁ ପଡ଼ୁଥିଲା। ଆମେ ରିଟର୍ଣ୍ଣ କଲାବେଳକୁ ସାକ୍ଷୀ ହନୁମାନ ମନ୍ଦିର ଆମେ ଯାଇଥିଲୁ। ସେ ବହୁତ ଛୋଟ ମନ୍ଦିରଟେ। ମାନ୍ୟତା ଅଛି ଯେ ସେଠି ରାମପାଦ ମନ୍ଦିରରେ ସାକ୍ଷ୍ୟ ଭାବରେ ହନୁମାନ ସେଠି ଉପସ୍ଥିତ ଅଛନ୍ତି, ଯାହା ପୂଜା ପାଉଛନ୍ତି। ମାନେ ରାମ ଯେଉଁଠି ହନୁମାନ ସେଇଠି। ଠିକ୍ ଅଛି, ତ ସେଇଥିପାଇଁ ସିଏ ସେଇଠି ସ୍ଥାପନା କରାଯାଇଛି। ଆପଣ ଏବେ ଯେଉଁ ଭିଡ଼ିଓରେ ଯେଉଁ ପୋଖରୀ ଦେଖୁଛନ୍ତି, ତ ତାକୁ ଆମେ କହୁଛନ୍ତି ରାମକୁଣ୍ଡ। ଠିକ୍ ଅଛି, ରାମକୁଣ୍ଡ ବା ରାମତୀର୍ଥମ ମଧ୍ୟ କୁହାଯାଉଛି। ଆପଣ ରାମକୁଣ୍ଡ କହିପାରିବେ ବା ରାମତୀର୍ଥମ କହିପାରିବେ। ତ ଏଇଠି ପ୍ରଭୁ ରାମ କ'ଣ କରିଥିଲେ? କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ, ଆଉ ସେଥିପାଇଁ ତାକୁ ରାମକୁଣ୍ଡ କହୁଛନ୍ତି। ଆଉ ତା ସାଇଡ଼ରେ ଗୋଟେ ରାମ ମନ୍ଦିର ସହିତ ଆପଣ ଦେଖିବାକୁ ପାଇବେ ରାଧାକୃଷ୍ଣ ମନ୍ଦିର। ରାମଙ୍କ ମନ୍ଦିରରେ ଗୋଟିଏ ସ୍ଥାନରେ ରାମଙ୍କ ବଦଳରେ ବିଷ୍ଣୁ ପୂଜା ପାଉଛନ୍ତି। ତା ସହିତ ଦେଖନ୍ତୁ ଆପଣ ଶିବଙ୍କୁ କେମିତି ପୂଜା କରାଯାଉଛି। ମାନେ ଶିବଙ୍କୁ ବେଲଗଛ ମୂଳରେ ସହସ୍ର ନାଗମୂର୍ତ୍ତି ସହ ଲିଙ୍ଗ ଭାବରେ ପୂଜା କରାଯାଉଛି, ଯେଉଁଠି ଆପଣ ହର ଆଉ ହରିଙ୍କର ସମାଗମ ପାଇବେ। ହାର୍ଡ଼ଲି ଆପଣ କ'ଣ କରିବେ, 15ରୁ 20 ମିନିଟ୍ ସମୟ ଏଠି ଅତିବାହିତ କରିପାରିବେ। ତାପରେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ଭିତରକୁ ଭିଡ଼ିଓ ସୁଟ୍ କରିପାରିଲିନି, କାରଣ ସେଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି ଆଉ ସେଇଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ଆଉ ସେଠି ଦେଖିବେ ରାଧାକୃଷ୍ଣ ମନ୍ଦିରଟା ଏତେ ସୁନ୍ଦର ହେଇଛି, ତା ଭିତର ଆପଣଙ୍କୁ ଦେଖିଲେ ବହୁତ ଲୋଭ ଛାଡ଼ିବ, ବହୁତ ସୁନ୍ଦର ହେଇଛି। ତାପରେ ସେଠୁ ଆମେ ଯାଇଥିଲୁ ଲକ୍ଷ୍ମଣ କୁଣ୍ଡ ବା ଲକ୍ଷ୍ମଣ ତୀର୍ଥମ, ଯେଉଁଠି ସ୍ୱୟଂ ଲକ୍ଷ୍ମଣ କ'ଣ କରିଥିଲେ, ଆପଣ ଯେଉଁ ଏଇ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀ ସ୍ନାନ କରିଥିଲେ ଆଉ ସେଠୁ ସିଏ ଯାଇଥିଲେ। ତ ସିଏ ସ୍ନାନ କରିଥିଲେ ବୋଲି ସେଇଟାକୁ କହୁଛନ୍ତି ଲକ୍ଷ୍ମଣ କୁଣ୍ଡ। ଆଉ ତା ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଠି ଶିବଙ୍କୁ ନାଗ ରୂପରେ, ନାଗ ଦେବତା ଭାବେ ପୂଜା କରାଯାଉଛି। ସେଠୁ ଆମେ କେଉଁଠି ଯାଇଥିଲୁ? ପଞ୍ଚମୁଖୀ ହନୁମାନ ମନ୍ଦିର। ମାନେ ରାମେଶ୍ଵରମ ସବୁଠାରୁ ମେନ୍ ଆଟ୍ରାକ୍ଟିଭ୍ ପ୍ଲେସ୍ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଠି ମାନେ 16 ଫୁଟର ଆପଣ ହନୁମାନ, ମାନେ ଭଗବାନ ହନୁମାନ ଆପଣ ଦେଖିପାରିବେ, ଯାହାଙ୍କର 5ଟା ପୁରା ଫେସ୍ ଅଛି। ପୁରା ଦେଖନ୍ତୁ କେମିତି ପୁରା କଳା ହେଇକିନା ଭଗବାନ ଅଛି। ମାନେ ସେଠି ଭିଡ଼ିଓଟା ସୁଟ୍ କରିହେବନି ବୋଲି ମନା କରାହେଇଥିଲା ବୋଲି ମୁଁ ଆପଣଙ୍କୁ ଭିଡ଼ିଓଟା ସୁଟ୍ କରିପାରୁନି, କିନ୍ତୁ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖେଇ ଦେଉଛି ଯେ କେମିତି ଦେଖନ୍ତୁ ପୁରା ହନୁମାନ କେତେ ଉଞ୍ଚାର, ମାନେ 16 ଫିଟ୍ର ହନୁମାନ ମନ୍ଦିର ସେଠି ଅଛି। ଆଉ ତାଙ୍କର ଫେସ୍ ହେଉଛି 5ଟା ଫେସ୍। କୁହାଯାଏ ଯେ ମାନେ ମଝିରେ ଆପଣ ହନୁମାନ ପାଇବେ, ମାନେ ଦି ସାଇଡ଼୍ରେ ଭଗବାନ ନରସିଂହ, ଭଗବାନ ଆଦିବରାହ, ଗରୁଡ଼ ଏବଂ ହୟଗ୍ରୀବ ଅଛନ୍ତି। ସେଇ ମନ୍ଦିରରେ ଆପଣ ମଧ୍ୟ ଦେଖିବାକୁ ପାଉଥିବେ ଭାସୁଥିବା ପଥର, ମାନେ ଫ୍ଲୋଟିଂ ଷ୍ଟୋନ୍। ଠିକ୍ ଅଛି, ଫ୍ଲୋଟିଂ ଷ୍ଟୋନ୍ ଆପଣ ଦେଖିବାକୁ ପରେ ଆପଣ ରାମାୟଣ ପଢ଼ିଥିବେ, ନହେଲେ ଦେଖିଥିବେ ଟିଭିରେ ମଧ୍ୟ। ସେତୁବନ୍ଧ ଯେତେବେଳେ ଆମ ରାମ ସେତୁବନ୍ଧ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ବାନ୍ଧିବା ପାଇଁ ଟ୍ରାଏ କଲେ ବାନର ସେନା, ମାନେ ହନୁମାନ, ସେ କ'ଣ ହେଲା, ପଥର ଗୁଡ଼ାକ ଭାସିଥିଲା ନା, ତ ସେଇ ପଥର ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ଏଇ ଦୁଇଟି ପଥରକୁ ପାଣି କୁଣ୍ଡରେ ରଖାଯାଇଛି। ତାକୁ ଯେତେ ଜଳ ଭିତରକୁ ମାନେ ପଶେଇଲେ ମଧ୍ୟ ସେ ଭିତରକୁ ମାନେ ବସିକିନା ରହିବନି, ସେ ଉପରେ ପାଣି ଉପରେ ଭାସି ରହିବ। ଠିକ୍ ଅଛି, ଯେଉଁଟା ତାର ମାନେ ସେ ଟାଇମ୍ରେ ମାନେ ଏଇଟା ଗୋଟେ ସନ୍ତକ ଭାବରେ ରଖାଯାଇଛି। ଠିକ୍ ଅଛି, ସେଠୁ ଆମେ ଯାଇଥିଲୁ ନଟରାଜ ମନ୍ଦିର। ପୁରା ବଡ଼ ଭବ୍ୟ ସୁନ୍ଦର ମନ୍ଦିର ଥିଲା, ଯାହା ସ୍ୱୟଂ ମହାଦେବଙ୍କୁ ନଟରାଜ ରୂପେ ଆମେ ଦେଖିଥିଲୁ ଏବଂ ଆଶୀର୍ବାଦ ମଧ୍ୟ ପାଇଥିଲୁ। ତାପରେ ସେଠୁ ଆମେ ଯାଇଥିଲୁ ଆମର 11ତମ ରାଷ୍ଟ୍ରପତି ସାର୍ ଡକ୍ଟର APJ Abdul Kalam ବାସସ୍ଥାନକୁ, ମାନେ ତାଙ୍କ ଘରକୁ, ଯେଉଁଠି ଦର୍ଶାଯାଇଛି, ମାନେ ସେଠି ଆପଣ କ'ଣ ଦେଖିପାରିବେ, ଯେଉଁଠି ଦର୍ଶାଯାଇଛି ତାଙ୍କର ପୁରା ଜୀବନ କାହାଣୀ। ସେଠି ଆପଣ ଦେଖିବାକୁ ପାଇବେ ତାଙ୍କର ଛୋଟ ସମୟର ପାଠପଢ଼ା, କଲେଜ ଜୀବନୀ, ଚାକିରି ଜୀବନୀ, ବୈଜ୍ଞାନିକ ଜୀବନୀ ସହ ବହୁତ ସାରା ସାର୍ଟିଫିକେଟ୍ ସହ ବହୁତ ସାରା ପୁରସ୍କାର। ଠିକ୍ ଅଛି, ଆପଣ ସେଠି ଆଉ ତାଙ୍କର ବି ଡ୍ରେସ୍ ମଧ୍ୟ, ଯେଉଁ ସାଇଣ୍ଟିଷ୍ଟ ଥିଲେ ଯେଉଁ, ତ ସେ ଟାଇମ୍ର ମଧ୍ୟ ଡ୍ରେସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ। ବହୁତ କିଛି ଆପଣ ସେଠି ଗଲେ ଦେଖିବାକୁ ପାଇବେ, ବହୁତ କିଛି ଶିଖିବା ପାଇଁ ମଧ୍ୟ ପାଇବେ। ସେଠୁ ଆମେ ଯାଇଥିଲୁ ବିଭୀଷଣ ମନ୍ଦିର। ବିଭୀଷଣ ମନ୍ଦିର ଆପଣ ଯଦି ଦେଖିବେ, ମାନେ ସେଟା ଲାଷ୍ଟ, ମାନେ କହନ୍ତି ଆମର 1964 ମସିହାରେ ଗୋଟେ ସୁନାମି ହେଇଥିଲା, ସେଇ ସୁନାମିରେ ସବୁକିଛି ଭାସି ଯାଇଥିଲା, କିନ୍ତୁ ବିଭୀଷଣ ମନ୍ଦିର ସେଠି ରହିଥିଲା। ତ ସେଇ ବିଭୀଷଣ ମନ୍ଦିର ହେଉଛି ସେ ସୁନାମିର ଗୋଟେ ପ୍ରତୀକ। ଠିକ୍ ଅଛି, ମାନେ ତା ଚତୁଃପାର୍ଶ୍ୱରେ ସମୁଦ୍ର, ମଝିରେ ହେଉଛି ବିଭୀଷଣ ମନ୍ଦିର। ଏଠି ମାନେ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନଙ୍କ ସମେତ ବିଭୀଷଣଙ୍କୁ ମଧ୍ୟ ପୂଜା କରାଯାଏ। ଆପଣ ଏବେ ଯେଉଁ ସ୍ଥାନ ଦେଖୁଛନ୍ତି ହେଲା ଆପଣ ପୂଜା କରାଯାଏ। ଏଇଟା ହେଉଛି ମାନେ ବିଭୀଷଣ ମନ୍ଦିର, ମାନେ ଛୋଟ ମନ୍ଦିର, କିନ୍ତୁ ବିଭୀଷଣଙ୍କୁ ସେଇଠି ମାତ୍ର ପୂଜା କରାଯାଏ। ଏବେ ଆପଣ ଯେଉଁ ସ୍ଥାନ ଦେଖୁଛନ୍ତି ସେଇଟା ହେଉଛି ଧନୁଷ୍କୋଡ଼ି। ରାମେଶ୍ଵରମ ଆପଣ ଯଦି ଯାଉଛନ୍ତି ତାହେଲେ ଯେମିତି ହେଲେ ପଞ୍ଚମୁଖୀ ହନୁମାନ ମନ୍ଦିର ଆଉ ତା ସହିତ ଆପଣ ଏଇ ଧନୁଷ୍କୋଡ଼ି ନିହାତି ଭାବରେ ଯାଆନ୍ତୁ। ଧନୁଷ୍କୋଡ଼ି ବହୁତ ଫେମସ୍ ଜାଗା ରାମେଶ୍ୱରମର, ତ ସେଇଠି ଯେମିତି ହେଲେ ଯାଆନ୍ତୁ। ମାନ୍ୟତା ଅଛି ଯେ ଏଇ ଧନୁଷ୍କୋଡ଼ିରେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଏଇଠାରୁ ରାମ ସେତୁ ନିର୍ମାଣ କରିବା ପାଇଁ ଆଜ୍ଞା ଦେଇଥିଲେ। ସେଇ ରାମ ସେତୁ ମାଧ୍ୟମରେ ପରେ ଶ୍ରୀରାମଙ୍କ ସହ ତାଙ୍କର ସେନାମାନେ ରାବଣଙ୍କ ସହ ଯୁଦ୍ଧ କରିବା ପାଇଁ ବାହାରିଥିଲେ। ଏଇଠି ମଧ୍ୟ ଆପଣ ପାଇବେ ଗୋଟିଏ ଛୋଟ କୂଅ। ଏଇ ଲୁଣି ପାଣି ମଧ୍ୟରେ, ମାନେ ମୁଁ ଆପଣଙ୍କୁ କହିଥିଲି ଦୁଇଟି ସାଗର ମିଶ୍ରଣ ହେଉଛି ସେଇ ସ୍ଥାନ, ତ ଏଇ ଲୁଣି ପାଣି ମଧ୍ୟରେ ଆପଣ କ'ଣ କରିବେ, ମିଠା ପାଣି ସେଇ ସ୍ଥାନରୁ ମିଳେ, ମାନେ ସେଇ କୂଅରୁ ମିଳେ। ମାନେ ସେ କୂଅ ମାନେ କେଉଁଠୁ ଆସିଲା? ତ କୁହାଯାଏ ଯେ ଯେତେବେଳେ ରାବଣକୁ ପରାଜୟ କରି ରାମ, ଲକ୍ଷ୍ମଣ, ସୀତା ଘରକୁ ଫେରୁଥିଲେ, ସେତେବେଳେ ମାତା ସୀତାଙ୍କୁ ଶୋଷ କରିବାରୁ ପ୍ରଭୁ ଶ୍ରୀରାମ ତାଙ୍କ ତୀର ଦ୍ୱାରା ଗୋଟିଏ କୂଅ ଖୋଳିଥିଲେ, ଯେଉଁଥିରୁ ମିଠା ପାଣି ବାହାରିଥିଲା। ଏବେ ସେଇ ସେତୁ ଆଉ କୂଅ ଆପଣ ଗଲେ ବି ଦେଖିପାରିବେ ନାହିଁ, କିନ୍ତୁ ସେଠି ଥିଲା ବୋଲି କୁହାଯାଏ। ଆଉ ଆପଣ ଯଦି ସେଇ ଧନୁଷ୍କୋଡ଼ି ରାସ୍ତାରେ ଆପଣ ଯାଉଛନ୍ତି, ଆପଣ ଦେଖିବେ ଯେ ଦୁଇ ସାଇଡ଼୍ରେ ସମୁଦ୍ର ଅଛି, ପୁରା ଆପଣଙ୍କ ରାସ୍ତା ଉପରେ ହିଁ ଦୁଇ ସାଇଡ଼୍ରେ ସମୁଦ୍ର ଅଛି, ମାନେ ଆପଣ ଗଲେ ବି ଟଚ୍ କରିପାରିବେ ଦୁଇ ସାଇଡ଼୍କୁ। ଠିକ୍ ଅଛି, ଏମିତି ଅଛି। ଆଉ ଆପଣ ଯେତେବେଳେ ଗାଡ଼ିରେ ଯାଉଥିବେ ନା, ମଝିରେ ରୋଡ଼ରେ ଯାଉଛନ୍ତି, ତ ଆପଣଙ୍କୁ ଦୁଇ ସାଇଡ଼୍ରୁ ପବନ ଏତେ ଜୋର ହେଉଥିବ, ପବନ ମାଧ୍ୟମରେ ଆପଣଙ୍କ ବାଲି ଆପଣଙ୍କ ଉପରକୁ ବାଲି ଆଉ ପାଣି ମିଶା ଯେଉଁ ଛିଟାଟା ଆସେ, ତ ଆପଣଙ୍କ ଦେହରେ ବି ମାଡ଼ ହେଇପାରିବ। ତ ଶେଷରେ ଆପଣ ପୁରା ଲାଷ୍ଟ ପଏଣ୍ଟରେ, ମାନେ ଯେଉଁଠି ପୁରା ସିଧା ପଳେଇବେ, ଦେଖିବେ ଲାଷ୍ଟକୁ ଆଉ କିଛି ନଥିବ। ଠିକ୍ ଅଛି, ଶେଷରେ ଥିଲା ମାନେ ଦୁଇ ମହାସାଗରର ମିଳନ। ଆପଣ ସେଠି ଦେଖିବାକୁ ପାଇବେ, ମାନେ ଏପଟୁ ଦେଖନ୍ତୁ କେମିତି ବଙ୍ଗ ମହାସାଗର ଆସୁଛି ଏବଂ ସେପଟୁ ଭାରତ ମହାସାଗର, ଆଉ ସେଇଠି ଆସିକିନା ମିଶୁଛନ୍ତି। ତ ଏଇଟା ମଧ୍ୟ ଆମ ଇଣ୍ଡିଆର ବର୍ଡ଼ର କହିପାରିବା ତା ସହିତ, କାରଣ ଏଠୁ ଆପଣ ଯଦି ଯିବେ, ମାତ୍ର ଏଇ ସମୁଦ୍ର ରାସ୍ତାରେ ଯିବେ, ତ 40 କିଲୋମିଟର ଦୂରତାରେ ଆପଣଙ୍କୁ ଶ୍ରୀଲଙ୍କା ମିଳିବ। ତ ସେଥିପାଇଁ ଏଇଟାକୁ ଆମର ଇଣ୍ଡିଆର ବର୍ଡ଼ର ମଧ୍ୟ କୁହାଯାଏ। ଆପଣ ତା ସହିତ ଦେଖିପାରିବେ, ଏଇଠି ଆପଣ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ପୁରୁଣା ଚର୍ଚ୍ଚ। ଆଉ ଦେଖନ୍ତୁ ଚର୍ଚ୍ଚ, ସେଇ ଯେଉଁ ଚର୍ଚ୍ଚ ଅଛି ତାର କାହାଣୀ ମୁଁ ଆପଣଙ୍କୁ, ଦେଖନ୍ତୁ କେମିତି ଭାଙ୍ଗି ଯାଇଛି, ତାର କାହାଣୀ ମଧ୍ୟ ମୁଁ କହିଦେଉଛି, ମୁଁ କହିବି ଆଗକୁ। ଆଉ ଦେଖନ୍ତୁ କେମିତି କେତେ ଶଙ୍ଖ, ମାନେ ଏଠି ଆପଣ ଚାରିଆଡ଼େ ଦେଖିବେ ଖାଲି ଶଙ୍ଖ, ଶାମୁକା, ମାନେ ସମୁଦ୍ରରୁ ଯେଉଁ ଜିନିଷ ମିଳୁଥିବ ସେ ଜିନିଷ ଏ ମାର୍କେଟରେ ପୁରା ଭରପୁର, ଆଉ ରେଟ୍ ବି ବହୁତ କମ୍। ଆଉ ତା ସହିତ ଆପଣ ବି ଦେଖିପାରିବେ ଚାରିଆଡ଼େ ଖାଲି ମାଛ, ଆଉ ଯାହା ସମୁଦ୍ରରୁ ମିଳେ, ମାନେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ବିଭିନ୍ନ ପ୍ରକାର ଭେରାଇଟି ମାଛ ଆପଣ ମଧ୍ୟ ଦେଖିବାକୁ ପାଇବେ, ତା ସହିତ ବି ଖାଇପାରିବେ। ଦେଖନ୍ତୁ, ତା ସହିତ ଦେଖନ୍ତୁ ଆଗକୁ ଆପଣ ଦେଖିବେ ଯେ ଗୋଟେ ପୁରୁଣା ଟ୍ରେନ୍ ଜଙ୍କସନ୍, ମାନେ ଆପଣ ଧନୁଷ୍କୋଡ଼ି ଯିବେ ମାନେ ପୁରୁଣା ଗୋଟେ ଚର୍ଚ୍ଚ ଆଉ ଟ୍ରେନ୍ ଜଙ୍କସନ୍ ଦେଖିବାକୁ ପାଇବେ, ଯାହାକି ଏବେ କେବଳ ପଥର। କୁହାଯାଏ ଯେ 1964 ମସିହାରେ ସୁନାମି, ଗୋଟେ ବଡ଼ ସୁନାମି ଆସିଥିଲା, ଯେଉଁଥିରେ ଏଇ ଚର୍ଚ୍ଚ ପୁରା ଭାଙ୍ଗି ଯାଇଛି। ତା ସହିତ ଏଇ ଯେଉଁ ଟ୍ରେନ୍ ମାନେ ଷ୍ଟେସନ୍ ହେଲା, ସିଏ ସମୁଦ୍ର ଗର୍ଭକୁ ପୁରା ଚାଲି ଯାଇଥିଲା, ମାନେ ଧ୍ୱଂସ ବିଧ୍ୱଂସ ଭିତରେ ମାନେ କେହି କିଛି ଅଂଶ ବି ବଞ୍ଚି ନଥିଲା। ଏବେ ଖାଲି ଦେଖନ୍ତୁ ଗୋଟେ ଥୁଣ୍ଟା, ମାନେ ଏମିତି ଗୋଟେ ପଥର ଭଳିଆ ଯେମିତି ଫାଳେ ୱାଲ୍ ଟାଇପ୍ର ଗଢ଼ା ହେଇଛି, ଆଉ କିଛି ନାହିଁ। ସେଠୁ ମାନେ ଷ୍ଟେସନ, ଟ୍ରେନ୍ ଲାଇନ୍ ତାର କିଛି ବି ନାମୋନିଶାନ ନଥିଲା। ଏବେ ଖାଲି ଆପଣଙ୍କୁ ଗୋଟେ ପଥର ଖଣ୍ଡ ଦେଖିବାକୁ ମିଳିବ। ଆଉ ଶେଷରେ ଆମେ ମାନେ ଏଇଟା ଧନୁଷକୋଡ଼ିରେ ଏତିକି ସବୁ ଆମେ ଦେଖିଲୁ। ତାପରେ ଶେଷରେ ଆମେ ଯାଇଥିଲି ନୌକା ବିହାର, ମାନେ ବୋଟିଂ କରିବା ପାଇଁ, ଯେଉଁଥିରେ ଆପଣ ସମୁଦ୍ରର ସବୁଜ ପାଣିରେ ନିଜକୁ ପୁରା ହଜେଇ ଦେବେ। ଚାରିଆଡ଼େ ପାଣି ମଧ୍ୟରେ କିଛି ବୋଟ୍ ବି ଆପଣ ଦୂରରୁ ଦେଖିବାକୁ ପାଇବେ। ତା ସହିତ ଆପଣ ସେଠୁ ରାମେଶ୍ଵରମ ମନ୍ଦିର ବି ଦେଖିବାକୁ ପାଇବେ। ହେଲା, ଏମିତି ଥିଲା ମୋ ରାମେଶ୍ୱରମର ଜର୍ଣ୍ଣି। ଆଶା କରୁଛି ଆପଣ କିଛି ହେଉ ପଛେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଜଲ୍ଦି କରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।